ତ ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ ପଣସ ଖାଇ। ତ ଆମ ସାହିର ମୁଣ୍ଡି ଯାଉଛନ୍ତି ଗୁଗୁ ଭାଇ। ଏଇଟା ଆମ ରେଙ୍ଗାଲି ରୋଡ଼। ଝିପି ଝିପି ଟିକେ ବର୍ଷା ହେଉଛି। ବର୍ଷାରେ ତ ଆପଣମାନେ ଜାଣିଥିବେ ପଣସ ଖାଇବାଟା କେତେ ମଜା ଲାଗିବ। ଯେଉଁମାନେ ପଣସ ଖାଇବା କଥା ଆମ ସାଙ୍ଗରେ ଆସନ୍ତୁ, ଯୋଗଦାନ ଦିଅନ୍ତୁ। ଚାଲ ଯିବା। ଆମ ଜଙ୍ଗଲ ଦେଖନ୍ତୁ, ଏଇଟା ଆମ ତୋଟା, ନ୍ୟାଚୁରାଲ ଭିଉ। ଏଇଟା ଆମରି ଗାଁ ଭିତରକୁ ଯିବା ରାସ୍ତା। ଦେଖନ୍ତୁ, ଏଇଟା ଆମରି ରେଙ୍ଗାଲି। ପ୍ରେମୀ ପାଗଳ କୁଆଡ଼େ ଗଲା ଆମର? ଦେଖନ୍ତୁ ପ୍ରେମୀ ପାଗଳ। ଟିକେ ହ୍ୟାଲୋ କହିଦଉନ ଭାଇ।
ଗୁଡୁ।
ଆମେ ପହଞ୍ଚିଗଲୁ ରେଙ୍ଗାଲିରେ। ଦେଖନ୍ତୁ, ଏଇଟା ଆମ ରେଙ୍ଗାଲି। ବାଗେଇକି ଆସ, କାଦୁଅ ହେଇଛି ଗୁଗାଇ, ପଡ଼ିଯିବ। କୋଉ ପଟେ ଯିବା ଗୁଆଇ? ବାଲିତୋଟା। ଚାଲ, ବାଲିତୋଟା ଘରେ ଯିବା। ବାଲିତୋଟା କରି ଯିବା ନୁହଁ ଗାଇ? ଏଟା ତ କାଦୁଅ ଗୁରା। ଚାଲ ଚାଲ କରେ। ତ ବାଲି ତୋଟାରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ଦେଖ। ଗୁଗାଇ, ପଣସ ଖାଇବାକୁ ଆଉ କେତେ ସମୟ ଲାଗିବ? ଆହୁରି 15 ମିନିଟ୍। ଦେଖନ୍ତୁ, ଏଇଟା ଆମ ତୋଟା। ଏକର ଗୋଟେ ବାଟ ଅଛି ତୋଟା ଭିତରେ। ଏଟା ଆମେ ସର୍ଟ ପଡ଼ିବ ବୋଲି ଯାଉଛୁ ଆଉ ବିଲ ଭିତରେ ଯାଉଛୁ। ଛତୁ ହବଣି? ହେଲାଣି। ଦେଖ ପଣସ ଗଛ ଏଇଠି, ଦେଖନ୍ତୁ ପଣସ ଗଛ। ଇଆଡ଼େ ଆମର ହାତୀ ଆସୁଛନ୍ତି। ଫାଇଲାନି ଫାଇଲାନ ପହଞ୍ଚିଗଲୁ ପଣସ ଗଛଟି। ଦେଖନ୍ତୁ କେତେ ପଣସ ହେଇଛି। ଆପଣମାନେ ଯଦି ଖାଇବେ ଆସନ୍ତୁ ଭାରି। ଗାଈ ଏଇଠି ଚଢ଼ିବା ନା କ'ଣ? ଦେଖନ୍ତୁ କେତେ ପଣସ ଗଛଟାରେ।
କେମିତି ଜାଣିବା କୋଉଟା ପାଚିଛି? ସୁପରମ୍ୟାନ୍ ଚଢ଼ିବ, ନେଧିଆ ଭାଇନା ଏବେ ଚଢ଼ିବେ ଗଛରେ।
ପ୍ରବଳ ପଣସ ହେଇଛି ଆଜ୍ଞା। ଦେଖନ୍ତୁ।
ଚଢି ପାରିବନି, ଖସିବ ଗୋଡ଼।
ମୋର ଖସିବନି।
ଦେଖିଆ, ଆଉ ଚଢିଯିବ, ଗୁଡୁ ଚଢିଯିବ।
ଆମରି ଗୁଡୁ ଚଢ଼ିଲେଣି ଗଛରେ। ବାଗେଇକି ଚଢ଼, ଓଦା ହେଇଛି।
କହିଲେ ଏଇଠୁ ଧୀରପାଟଣା ମେଡିକାଲ କମ ବାଟ।
ପଇଲେ ତ ଏଇଟେ ଆଉ ଧୀରପାଟଣା, ଆଉ ସାଇକେଲ ମାରିକି ପଳେଇବ। ଆଉ ଦେଖ କୋଉଟା ପାଚିଛି ଦେଖ।
ବାସ୍।
ଏଟା ପାଚିଛି।
ପାଇଲା, ପାଇଲି, ପକା। ପାଇଲି। ଆଉ ତୁ ଇଆଡ଼େ କନୁ ବ୍ଲକଟା।
କରିଛି ପରା, ପକା।
ଫଟିଯିବ ନହେଲେ ନା। ଛିଡ଼େଇ ପାରୁନି ମ। ଦେ, ଭଲରେ ଦେ, ଭଲରେ ଦେ।
ଏଇପଟୁ, ଏଇପଟୁ।
ଦେ ଦେ ଦେ।
ପକା ପଣସ। ଭଲ ପାଚିଛି।
ଭଲ ବାଚିଛି।
ରେଡି।
ଏଇ ଗୋଟାକ ହବ ନା ଆଉ ଗୋଟେ?
ଆହୁରି ଦେଖୁନା, ଗୋଟାକ ତ ନିଧିଆ ଏକୁଟିଆ ଖାଇଦବ।
ଦେଖନ୍ତୁ, ଏଇଟା ଆମ ମୁଣ୍ଡିଆ କରରେ ଯୋଉ ଜଙ୍ଗଲଟା।
ବାଲତୋଟା କହିଦେ, ଏଇଟା ବାଲତୋଟା।
ବାଲଟୋଟା। ଆଉ ଏଇଟା ଆମ ମୁଣ୍ଡିଆ। ଦେଖନ୍ତୁ, ଏଇଟା ଆମ ମୁଣ୍ଡିଆ। ମୁଣ୍ଡିଆକୁ ଯିବାକୁ ପଡ଼ିଲେ ଆହୁରି କେତେ ଭାଇ? ମୁଣ୍ଡିଆକୁ ଗଲେ
ତାକରୁ ଦେ, ତାକରୁ ଦେ।
ମୁଣ୍ଡିଆକୁ ଗଲେ ଆହୁରି 1 କିଲୋମିଟର ଚାଲିବାକୁ ପଡ଼ିବ। ଏ ଦେଖନ୍ତୁ, ଆହୁରି ଗୋଟେ ଆମ ଗୁଡୁ ପଣସ ପାଇଗଲେ।
ଦେଖନ୍ତୁ, ଗୁଡୁ ଚୋରି କରୁଛି। ଭାଗ୍ୟ ଭଲ ଗଛର ମାଲିକ ଆସିନି। ଯଦି ଆସିବ ତାକୁ ପଣସ ଭଳିଆ ତଳୁ ପକେଇଦବ।
ସିଏ କ'ଣ ପଣସ ପକଉଛି? ପଣସ ଭଳିଆ ତାକୁ ପକେଇବ।
ହଁ, ତା ନା ଗୁଡୁ। ଏ କାହାକୁ ଡରେନି, ଆମ ସାହିର ଗୋଟେ ବଡ଼ ଗୁଣ୍ଡା। ହଁ, ଦେ।
ଧରି ପାରୁନାହାନ୍ତି।
ମୋରି ଉପରେ ସବୁ ଅଠା ଗୁଡ଼ା।
ଆମର ଗୁଡୁ ଓହ୍ଲେଇ ପଡ଼ୁଛନ୍ତି ଗଛରୁ। ଆମେ ଏବେ ପଣସ ଖାଇବୁ। ଗୁଗୁଆଇଙ୍କ ହାତରେ ଅଠା ଲାଗିଗଲା।
ବହୁତ ଦୁଃଖର କଥା, ଏନା ଛାଡ଼ିବନି। ଜୟ ଭୀଷ୍ମାନି।
ଆମ ନିଧି ଭାଇ ଚିରିଲେଣି।
ଚାଲ।
ଦେଖନ୍ତୁ, ସେ ଖାଇସାରିଲେଣି ଗୋଟେ କୋଲା। ଚାଲ, ଆମେ ଖାଇଦେବା। କିନ୍ତୁ ଚିରୁଛି, ଦେଖନ୍ତୁ ଟିକେ।
ରେଡ଼ି, ଚିର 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 ଚିନୁ।
ହୁଁ, ଚିର।
ପୁରା ଫ୍ରେଶ।
ପୁରା ଫ୍ରେଶ, ଗଛରୁ ତୋଳା ହେଇଛି। କେମିତି ଲାଗୁଛି ଗୁଗାଇ ପଣସ?
ଭଲ ଲାଗୁଛି, ମିଠା ମିଠା।
ସୁଆଦ ଲାଗୁଛି କହିବ ବୁଢା।
ସୁଆଦିଆ।
ବୁଢା ବୁଢା ଦେଖିଦେଲେ। ବହୁତ ମିଠା ଲାଗୁଛି।
ଏବେ ଚିନୁ ଖାଇଲା ପଣସ, ଇଏ ନିଧିଆ, ଏ ଗୁଡ୍ଡୁ। ଏତିକି ଦେଖ ଏ ପଣସ।
କହିଲା ଟିକେ ଗୀତ ଲଗାଉଛୁ।
କ'ଣ ଅଛି କି ତୋର ପେଣ୍ଟ? କାଲି ଟାଇଟ୍ ଦେଖାଯାଏ ନା, ବସି ପଡ଼ିଲି, ଆସିଗଲା।